ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୋହନ ଚରଣ ମାଝୀ ଲୋକଙ୍କର ଅଭିଯୋଗ ଶୁଣିବେ। ଦିନ 11ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ ଏବଂ 9ଟାରୁ 12ଟା ମଧ୍ୟରେ ଏଥିପାଇଁ ପଞ୍ଜୀକରଣ ରହିଛି। ବିଭିନ୍ନ ବିଭାଗର ଅଧିକାରୀଙ୍କର ଉପସ୍ଥିତିରେ ଆଜି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଏନେଇ ଅଭିଯୋଗ ପ୍ରକୋଷ୍ଠକୁ ପ୍ରସ୍ତୁତ କରାଯାଇଥିବା ବେଳେ ଅଭିଯୋଗ ପ୍ରକୋଷ୍ଠ ଏବଂ ତା ସହିତ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ରହିବେ ସେମାନଙ୍କୁ ତାଲିମ ଦିଆଯାଇଛି। 9ଟାରୁ 12ଟା ପଞ୍ଜୀକରଣ ବ୍ୟବସ୍ଥା। ଅଧିକ ଆଲୋଚନା କରିବା ପାଇଁ, ଅପଡେଟ୍ ଦେବା ପାଇଁ ଅଜେଶ ଅଛନ୍ତି ମୋ ସହିତ। ଅଜେଶ, ଦିନ 9ଟାରୁ 12ଟା ପଞ୍ଜୀକରଣ ଏବଂ ଦିନ 11ଟାରୁ ଆମେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଆରମ୍ଭ କରିବେ, ଅର୍ଥାତ୍ ଲୋକଙ୍କର ଅଭିଯୋଗ ଶୁଣିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆରମ୍ଭ ହେଉଛି ଏବଂ ଆଜି ଯେହେତୁ 11ଟା ସମୟରେ ଅଭିଯୋଗ ଶୁଣାଣି ରହିଛି, କିନ୍ତୁ ତା ପୂର୍ବରୁ ଦେଖିବେ 9ଟାରୁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି ଏବଂ 9ଟାରୁ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଯେଉଁମାନେ ଏହି ସମୟ ଭିତରେ ପଞ୍ଜୀକରଣ କରିବେ ସେମାନଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ତା ପାଇଁ ଯେଉଁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି, ବ୍ୟବସ୍ଥା କିଛି ମଧ୍ୟ ଦେଖେଇବୁ। ଏଇଠାରେ ରେଜିଷ୍ଟ୍ରେସନ କାଉଣ୍ଟର ମଧ୍ୟ କରାଯାଇଛି, ପଞ୍ଜୀକରଣ କେନ୍ଦ୍ର ଏଇଠାରେ ରହିଛି। ଯେଉଁମାନେ ପହଞ୍ଚନ୍ତି ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନେ ଏହି ସ୍ଥାନରେ ମଧ୍ୟ ପଞ୍ଜୀକରଣ କରୁଛନ୍ତି ଏବଂ ଲାଇନରେ ଠିଆ ହୋଇ ମଧ୍ୟ ପଞ୍ଜୀକରଣ କରୁଛନ୍ତି। ପଞ୍ଜୀକରଣ କରିବା ପରେ ମଧ୍ୟ ସେମାନଙ୍କର ପ୍ରତୀକ୍ଷା ସ୍ଥଳ ମଧ୍ୟ କରାହେଇଛି, ସେମାନେ ମଧ୍ୟ ଅପେକ୍ଷା କରିବେ ଏବଂ ଯେହେତୁ 11ଟାରେ ସମୟ ରହିଛି, ମୁଖ୍ୟମନ୍ତ୍ରୀ ଏଠାରେ ମଧ୍ୟ ପହଞ୍ଚିବେ ଏବଂ ସେମାନଙ୍କର ମଧ୍ୟ ଅଭିଯୋଗ ମଧ୍ୟ ଶୁଣାଣି ହେବ। ବିଭିନ୍ନ ଅଭିଯୋଗ ଧରି ମଧ୍ୟ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଛନ୍ତି, କାରଣ ଯେହେତୁ ନିର୍ବାଚନ ପାଇଁ ଅଭିଯୋଗ ପ୍ରକୋଷ୍ଠ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, ତେଣୁ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି। ଆଜି ଦେଖିବେ କେବଳ ରାଜ୍ୟ ସ୍ତରରେ ନୁହେଁ ମୁଖ୍ୟମନ୍ତ୍ରୀ ଶୁଣିବେ ତାହା ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଆରମ୍ଭ ହେଉଛି। ଅର୍ଥାତ୍ ଜିଲ୍ଲାପାଳ ମଧ୍ୟ ଶୁଣିବେ, ଏସ୍ପି ଏବଂ ଯେତେବେଳେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଯେଉଁ ଅଭିଯୋଗ ଶୁଣାଣି ମଧ୍ୟ କରାଯିବ ସେଠାରେ ମଧ୍ୟ କରାଯାଉଛି। କିନ୍ତୁ ଏଠି ଯେହେତୁ ରାଜ୍ୟ ସ୍ତରରେ ମଧ୍ୟ ରହିଛି ଅଭିଯୋଗ ଶୁଣାଣି, ଆଜିଠୁ ମୁଖ୍ୟମନ୍ତ୍ରୀ ନିଜେ ଶୁଣିବେ। ତେଣୁ ଏଇ ଯେଉଁ 3 ଘଣ୍ଟା ପଞ୍ଜୀକରଣ ସମୟ ରହିଛି 9ଟାରୁ 12ଟା, ଏବଂ ଏଇ ସରିବା ପରେ ହିଁ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ ମଧ୍ୟ ଶୁଣିବେ, କାରଣ 9ଟାରୁ 12ଟା ଭିତରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ସେଇମାନଙ୍କର କଥା ମଧ୍ୟ ଶୁଣିବେ ମୁଖ୍ୟମନ୍ତ୍ରୀ। ତେଣୁ ଇଏ ତାର ଚିତ୍ର ରହିଛି। ରେଜିଷ୍ଟ୍ରେସନ ସରିବା ପରେ ଦେଖିବେ ଏଇଟାରେ ମଧ୍ୟ ଲୋକମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଅଭିଯୋଗ ମଧ୍ୟ କରିବେ, କାରଣ ବିଭିନ୍ନ ବିଭାଗର ଆମେ କହୁଛେ ଏଠି ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଆସିବେ ଏବଂ ବିଭିନ୍ନ ବିଭାଗର ମଧ୍ୟ ଅଧିକାରୀମାନେ ରହିବେ। ଯେଉଁ ବିଭାଗ ଅଧିକ
ଅଜୟ, ସେ ଯୋଉ ଚିତ୍ର ହିଁ ବୟାନ କରୁଛି ଲୋକମାନେ ନିଜର ଅଭିଯୋଗ ଶୁଣେଇବା ପାଇଁ କେତେ ମାତ୍ରାରେ ଭିଡ଼ ଲଗାଇଛନ୍ତି। ଅର୍ଥାତ୍ ଅଭିଯୋଗ ଶୁଣାଣିର ଆଜି ଯୋଉ ପ୍ରଥମ ଦିନ, ଆପଣ ଦେଖନ୍ତୁ ପଞ୍ଜୀକରଣରେ ଆମେ ଯାହା ଦେଖିପାରୁଛେ କେତେ ମାତ୍ରାରେ ଲୋକମାନେ ଆସି ପହଞ୍ଚିଛନ୍ତି, ନିଜ ନିଜର ଫେରାଦ ଦେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନିଜର ସମସ୍ୟା ସମ୍ପର୍କରେ ଜଣାଇବେ। ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେଇପାରିବା କି?
କୋଉଠାରୁ ଆସିଛନ୍ତି?
ଏଇ କଟକରୁ ଆସିଛୁ।
କଟକରୁ। କ'ଣ ଅଭିଯୋଗ ଆପଣ କ'ଣ ରହିଛି?
ଆମକୁ ଟ୍ରାନ୍ସଫର ଭବାନୀପାଟଣାରେ, ମାଲକାନଗିରିରେ 10 ବର୍ଷ ରହିଲା ପରେ ବି ଆମକୁ ଟ୍ରାନ୍ସଫର କରୁନାହାନ୍ତି। ଭବାନୀପାଟଣାରେ ଆମକୁ ଦେଇଛନ୍ତି, 4 ବର୍ଷ ଚାକିରି ଅଛି। ପିଲାମାନଙ୍କ ଶାଶୁ ହେଉଛନ୍ତି 80 ବର୍ଷ, ପିଲାମାନେ ପାଠ ଠିକ୍ସେ ପଢ଼ି ପାରୁନାହାନ୍ତି। ପ୍ରତି 3 ବର୍ଷରେ ଥରେ ଟ୍ରାନ୍ସଫର, 3 ବର୍ଷ ବି ହେଉନି, 2 ବର୍ଷ, କେଉଁଠି ଆମେ 2 ବର୍ଷ ରହିପାରୁନୁ, ଟ୍ରାନ୍ସଫର କରୁଛନ୍ତି।
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣ ଅଭିଯୋଗ ଶୁଣିବେ, ଭାବୁଛନ୍ତି ସମସ୍ୟା ସମାଧାନ ହେଇପାରିବ?
ଆମେ କେମିତି ଭାବିବୁ ସାର୍, ଯାହା ସାର୍ଙ୍କ ଇଚ୍ଛା, ସାର୍ ଯାହା କରିପାରିବେ।
ଆଶା ଅଛି ଯେହେତୁ
ଆଶା ନିଶ୍ଚିନ୍ତ ଅଛି।
ସାର୍, ଆପଣଙ୍କର ବି କିଛି ଅଭିଯୋଗ ରହିଛି ବୋଧେ?
ଆଶା।
ସାର୍, ମୁଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ ଆସିଛି, ବିଜୁ ପଟ୍ଟନାୟକ ଡିଗ୍ରୀ ଓମେନ୍ସ କଲେଜର ପଦାର୍ଥ ବିଜ୍ଞାନ ଅଧ୍ୟାପକ। ଆମେ 2000 ଯେଉଁ ଆମର 14 ଜିଓର ଆମର କିଛି ଅସଙ୍ଗତି ଅଛି ଯେ ଆମେ ସେଭେନ୍ଥ ପେ ପାଇପାରିଲୁନି। ସେଥିପାଇଁ ଆମର ଯେଉଁ ଗୋଟେ ଅସଙ୍ଗତି ଅଛି, ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେବେ ଦେଖା କରିପାରିଲୁନି। ଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛୁ, ଆମ ଅଭିଯୋଗ ଶୁଣିବା ପାଇଁ। ଆଉ 2008 ଜିଓରେ କିଛି ଅସଙ୍ଗତି ଅଛି, ସେ ଅସଙ୍ଗତି ବିଷୟରେ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି କହିବୁ। ଖୁସି ଲାଗୁଛି ଯେ ଏଇଟା ପ୍ରଥମେ ଏଇ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଦେଖା କରୁଛନ୍ତି, ସେଇଟା ଗୋଟେ ବଡ଼ କଥା ଯେ ଦୀର୍ଘ 14-15 ବର୍ଷ ହେଲା ଆମେ ଚେଷ୍ଟା କରୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ କେବେ ଆମେ ଦର୍ଶନ କରିପାରିବୁ।
ଆଶା ଅଛି ସମାଧାନ ହେବ ସମସ୍ୟାର?
ଆଶା ଲାଗୁଛି ସାର୍, ମୁଖ୍ୟମନ୍ତ୍ରୀ ଯେମିତି ଆକ୍ଟିଭ ଅଛନ୍ତି, ଲାଗୁଛି ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ହେବ।
ନିଶ୍ଚିତ ଭାବେ। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ କ'ଣ ଅଭିଯୋଗ ଆପଣମାନଙ୍କର କ'ଣ ରହିଛି? କ'ଣ ଆପଣମାନଙ୍କର ଅଭିଯୋଗ ରହିଛି?
ଶୁଭୁନାହିଁ।
ଆପଣମାନଙ୍କର ଅଭିଯୋଗ କ'ଣ ରହିଛି?
ଆମର
ଆମର ଅଭିଯୋଗ, ଆମେ 2 ବର୍ଷ ହେଲା କଳାକାର ଭତ୍ତା କଲୁଣୁ, କିଛି ପାଇନୁ, ସେଥିପାଇଁ ଆମେ ଅଭିଯୋଗ କରୁଛୁ। ଆପଣ ଏତିକି ଆମର।
ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଆପଣ କଥା ଶୁଣିବେ ଭାବୁଛନ୍ତି, ଆସିଛନ୍ତି କି ହଁ, କୋଉ ସ୍ଥାନରୁ ସବୁ ଆସିଛନ୍ତି?
ହଁ, ଶୁଣିବେ।
କେଉଁଠାରୁ ଆସିଛନ୍ତି?
ଆମେ ଯାଜପୁର ଜିଲ୍ଲାରେ ବରୀ ଅଲିଆଦରୁ ଆସିଛୁ।
ଆମର ମା ବିରଜା ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଅଲିଆବାଦ 8 ପୋଷ୍ଟ, ଯାଜପୁର ଜିଲ୍ଲା ବରୀ ବ୍ଲକ। ଆମେ ମହିଳାମାନେ ସାରା ଜୀବନ ଆମେ ଏପର୍ଯ୍ୟନ୍ତ କଳାକାର ଭତ୍ତାଟି ଆମେ ଆମର ନବୀନ ପଟ୍ଟନାୟକ ଥିଲାବେଳେ ଆମେ 4 ବର୍ଷ ହେଲା ଆପ୍ଲାଏ କଲେଣି, ଏମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। କିନ୍ତୁ ପୁଣି ବର୍ତ୍ତମାନ ଫେର ଆପ୍ଲାଏ କରାଯାଇଛି।
କିନ୍ତୁ ଆମର ସଂକୀର୍ତ୍ତନ ମଣ୍ଡଳୀ କି ଆମେ ଟିକେ ସହାୟତା ବି ପାଇପାରୁନୁ।
ଆପଣ ଆସିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହିବେ?
ଆଜ୍ଞା, ଆମର ଗୋଟେ ମୁଖ୍ୟ ଦାବି, କଳାକାର ସଂକୀର୍ତ୍ତନ କଳାକାରମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି କରି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଭତ୍ତା ପାଇନାହାନ୍ତି। ଆମେ ଅନୁରୋଧ କରୁଛୁ ଯେ ପୂର୍ବ ସରକାର ଯେଉଁଟା ଘୋଷଣା କରିଥିଲେ ସେଟାକୁ ଅଧିକା ବଢ଼େଇକି କଳାକାରମାନେ କେମିତି ଉପକୃତ ହେବେ ସେଟା।
ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ବିଭିନ୍ନ ସ୍ଥାନରୁ ଯେହେତୁ ଅଭିଯୋଗ ନେଇ ଆସିଛନ୍ତି, କାରଣ ଅନେକ ଅଭିଯୋଗ ମଧ୍ୟ ରହିଛି, ବିଭିନ୍ନ ବ୍ୟକ୍ତିଗତ ସମସ୍ୟା ମଧ୍ୟ ରହିଛି, କିଛି ସଂଗଠନ ମଧ୍ୟ ଆସିଛନ୍ତି ସେମାନଙ୍କର ଦାବି ଏ ନେଇ। ଏଭଳି ସ୍ଥିତିରେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆମେ ଯେମିତି କହୁଥିଲେ ପ୍ରଥମ ଅଭିଯୋଗ ଶୁଣାଣି ଆଜି ରହୁଛି, ସୋମବାର ରହିଛି, ଏଠାରୁ ମଧ୍ୟ କଣ୍ଟିନ୍ୟୁ କରିବ। ଯେହେତୁ ଏଇଠାରେ ଦେଖିବେ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ, କାରଣ ସମସ୍ତଙ୍କୁ ବସାଇ ହିଁ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ ଯେଉଁ ବିଭାଗ ସମ୍ପର୍କିତ ଯାହା କିଛି ସମସ୍ୟା ରହିଛି ସେ ଦିଗରେ ମଧ୍ୟ ହୁଏତ ତ୍ୱରିତ ମଧ୍ୟ ପଦକ୍ଷେପ ନିଆଯିବ। ତେଣୁ ଯେହେତୁ ଆପଣ ଦେଖିବେ ଆଜି ଯାହା ପ୍ରକ୍ରିୟା କିଛି ରହିଛି ରେଜିଷ୍ଟ୍ରେସନ ପରେ ହିଁ ଦେଖିବେ ଏଠାରୁ ମଧ୍ୟ କାମ ଆରମ୍ଭ ହେବ। 11ଟାରେ ମଧ୍ୟ ରହିଛି ଅଭିଯୋଗ ଶୁଣାଣି ମଧ୍ୟ ରହିଛି। ବିଭିନ୍ନ ବର୍ଗର ଲୋକମାନେ ଆସିଛନ୍ତି, ଦେଖିବେ ଭିନ୍ନକ୍ଷମ ଲୋକଙ୍କଠୁ ଆରମ୍ଭ କରି ଦେଖିବେ ବିଭିନ୍ନ ବର୍ଗର ଯେଉଁମାନେ ରହିଛନ୍ତି, କାହାର ବ୍ୟକ୍ତିଗତ ସମସ୍ୟା, ଚାକିରି ସଂକ୍ରାନ୍ତୀୟ ସମସ୍ୟା ରହିଛି, କାହାର ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ରହିଛି, ଏଭଳି ସମସ୍ୟା ଧରି ମଧ୍ୟ ଆସିଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇବେ, ତାଙ୍କର ଗୁହାରି ମଧ୍ୟ କରିବେ। ଯେହେତୁ ଏଇ ସମୟ ଯେହେତୁ 11ଟାରେ କାରଣ ଆରମ୍ଭ ହେବ, ତା ପୂର୍ବରୁ 9ଟାରୁ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, 12ଟା ପର୍ଯ୍ୟନ୍ତ ଚାଲିବ। ଏହି ସମୟ ଭିତରେ ଯେଉଁମାନେ ଅଭିଯୋଗ କରିବେ ସେମାନଙ୍କର ମଧ୍ୟ ଅଭିଯୋଗ ମଧ୍ୟ ଶୁଣିବେ ମୁଖ୍ୟମନ୍ତ୍ରୀ। ଏବଂ ଯେହେତୁ ଦେଖିବେ ଏ ତମାମ ପ୍ରକ୍ରିୟା, କାରଣ ପଞ୍ଜୀକରଣ ପରେ ଅପେକ୍ଷାରେ ମଧ୍ୟ ରହିଛନ୍ତି ସମସ୍ତ ଅଭିଯୋଗକାରୀ ଯେଉଁମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେମାନେ ମଧ୍ୟ ଅପେକ୍ଷାରେ ମଧ୍ୟ ରହିଛନ୍ତି। ଯେହେତୁ ତାଙ୍କର କଥା ମଧ୍ୟ କହିବେ, ତାଙ୍କର ସମସ୍ୟା ମଧ୍ୟ କହିବେ। କିଛି ଯୁବବର୍ଗ ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆସିଛନ୍ତି ବୋଧେ, କିଛି ସମସ୍ୟା କ'ଣ, ଆପଣ ଅଭିଯୋଗ କିଛି ଅଛି ବୋଧେ, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆଜ୍ଞା, ଆମେ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଗାର୍ଲସ ହଷ୍ଟେଲରେ ରହୁଅଛୁ, କିନ୍ତୁ ବର୍ତ୍ତମାନ ଆମକୁ ଯେତେବେଳେ ଜଏନିଂ କରିଛନ୍ତି, ଆମେ ଆଦର୍ଶ ବିଦ୍ୟାଳୟ ଜଏନିଂ କରିଥିଲୁ, କିନ୍ତୁ ସେ ଆମକୁ ଯେତେବେଳେ ମାନେ ବର୍ତ୍ତମାନ କିନ୍ତୁ କେଜିବି ଅଣ୍ଡରରେ ରହିବା ପାଇଁ ଆମକୁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଆମେ ଆଦର୍ଶ ବିଦ୍ୟାଳୟରେ ରହୁଛୁ ନା କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ତା ଅଣ୍ଡରରେ ଆମେ ଚାକିରି କରୁଛୁ।
ପଞ୍ଜୀକରଣ କରିସାରିଲେଣି?
ହଁ, ଆମେ ପଞ୍ଜୀକରଣ କରିସାରିଲୁଣୁ, 162 ଆମ ସିରିଏଲ୍ ନମ୍ବର ଅଛି। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ କି ଆମର ସାଲେରୀ ସର୍ବନିମ୍ନ, ଓଡ଼ିଶାର ମୁଁ ଭାବୁଛି ବୋଧେ ସମସ୍ତଙ୍କଠୁ କମ୍ ସାଲେରୀ ଆମେ ପାଉଛୁ ଆମ ଡିପାର୍ଟମେଣ୍ଟରେ।
କ'ଣ ଆଶା କ'ଣ
5800 ଟଙ୍କା ଦରମା ପାଉଛୁ। 24 ଘଣ୍ଟା, ଦିନ ରାତି 24 ଘଣ୍ଟା, କୌଣସି ବି ମାନେ ଛୁଟି ନାହିଁ।
ମ୍ୟାଡ଼ାମ, ଆପଣ ଟିକେ ପ୍ରତିକ୍ରିୟା।
ନା,
ମାନେ କ'ଣ ଅଭିଯୋଗ କ'ଣ ରହୁଛି ମ୍ୟାଡ଼ାମ ଆପଣଙ୍କର? ସମସ୍ୟା କ'ଣ ରହୁଛି ଭାବୁଛନ୍ତି, ସମସ୍ୟା ସମାଧାନ ହେଇପାରିବ?
ସମସ୍ୟା ମାନେ ଆମର ସବୁଠୁ କମ୍ ଦରମା ଆଉ ଡ୍ୟୁଟି ଆମର ବେଶୀ ହେଉଛି, ଛୁଟି ନାହିଁ ଆମର।
ଗୋଟେ ଦିନ ବି ଛୁଟି
ଛୁଟି ନାହିଁ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ଅଭିଯୋଗ ଆଣି ପହଞ୍ଚୁଛନ୍ତି ଲୋକମାନେ ଏବଂ ବର୍ତ୍ତମାନ ପଞ୍ଜୀକରଣ ଧୀରେ ଧୀରେ ଆଗେଇ ଚାଲିଛି।
ଯେହେତୁ ଆମେ ଯେମିତି କହୁଛେ ଯେହେତୁ,
ଅଜେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା, କାରଣ ଦିନ 11ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ଶୁଣାଇବେ। ବିଭିନ୍ନ ବିଭାଗରୁ ଆସିଛନ୍ତି ଯେଉଁମାନେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି, ସାଧାରଣ ଲୋକ ଆସିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଅର୍ଥାତ୍ କଳାକାରମାନେ ଆସିଛନ୍ତି, ସମସ୍ତେ ନିଜ ନିଜ ସମସ୍ୟା ନେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ଶୁଣାଇବା ପାଇଁ। ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ ବାଟବଣା ସମସ୍ତ 5 ଛାତ୍ର ଉଦ୍ଧାର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରିଛି ବନ ବିଭାଗ ଓ ସଦର ପୋଲିସ ଟିମ୍। ରାତି ପ୍ରାୟ 11ଟା ବେଳେ ବହୁ।